ପ୍ରକଳ୍ପ ସରିଲେ କଟକ ମହାନଦୀ ଶଯ୍ୟାରେ କିଛି ଏମିତି ଦିଶିବ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଦ୍ୱିତୀୟ କ୍ୟାମ୍ପସ୍। ମହାନଦୀ କୂଳରେ ମନୋରମ ପରିବେଶରେ ବିଶ୍ୱସ୍ତରୀୟ ଲୁକ୍, ରାଜ୍ୟବାସୀଙ୍କୁ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ର ଚିକିତ୍ସା ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ। 175 ଏକର ଜମିରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପ କାମକୁ 2024 ସୁଦ୍ଧା ସାରିବାର ଟାର୍ଗେଟ୍ ରହିଛି। ସେଇଥିପାଇଁ ମହାନଦୀ କୂଳରେ ଦ୍ରୁତ ଗତିରେ ପ୍ରସ୍ତୁତି ଚାଲିଛି ଭିତ୍ତିଭୂମି। ଖୋଳା ଚାଲିଛି ମହାନଦୀ, ପୋତା ଚାଲିଛି ମହାନଦୀର ବିସ୍ତୀର୍ଣ୍ଣ ଶଯ୍ୟା। ଏଥିସହ ବର୍ଫି ପ୍ରକଳ୍ପ ପାଇଁ ବି ବାଲିଯାତ୍ରା ପଡ଼ିଆ ଏବେ ପାଖାପାଖି 6 ଫୁଟ ବାଲିରେ ପୋତି ହୋଇଗଲାଣି। ବାଲି ଭରା କାମ ସରିବା ଉପରେ। ହେଲେ ବିକାଶର ପରିକଳ୍ପିତ ହାଲୁଳି ଭିତରେ ୟାର ବିପରୀତ ଫଳକୁ ନେଇ ବି ଆଶଙ୍କା ବଢୁଛି। ନଦୀ ଶଯ୍ୟା ପୋତାଯାଇ ସ୍ଥାୟୀ ନିର୍ମାଣ କଟକ ସହରକୁ ବିପଦରେ ପକାଇବନି ତ? ଏପଟେ କଟକ ସହର ପଟେ ଶଯ୍ୟା ପୋତାଯାଉଥିବାରୁ ଚୌଦ୍ୱାର ପଟକୁ ନଦୀ ଗତିପଥ ବଦଳିବା ଆଶଙ୍କାକୁ ନେଇ ଚିନ୍ତାରେ ଚୌଦ୍ୱାରବାସୀ।
ଯଦି ସେପଟ ସାଇଡ଼ଟା ପୋତା ହେଇଛି, ତାହେଲେ ଏପଟ ସାଇଡ଼ ବନ୍ଧକୁ ହାଇଟ୍ କରାଯାଉ। ନଚେତ୍ ଯଦି ଏଇ ଆ ପାଇଁ ପଦକ୍ଷେପ ସରକାର କିଛି ପଦକ୍ଷେପ ନ ନେବେ, ତାହେଲେ ଆମେ ଯାଇ ତହସିଲ ଆଉ ଜିଲ୍ଲାପାଳଙ୍କୁ ଭେଟ କରିବୁ।
କେବଳ ଲୋକଙ୍କ ଆଶଙ୍କା ନୁହେଁ, ପରିବେଶବିତ୍ ମଧ୍ୟ ମହାନଦୀ ଶଯ୍ୟାରେ ଏଭଳି ସ୍ଥାୟୀ ନିର୍ମାଣକୁ ବିରୋଧ କରିବା ସହ ଏହା ଏନ୍ଜିଟିର ପୂର୍ବ ନିର୍ଦ୍ଦେଶର ଉଲ୍ଲଂଘନ କରୁଥିବା କହିଛନ୍ତି। ପୂର୍ବରୁ ଅନ୍ୟ ଏକ ପ୍ରସଙ୍ଗରେ ମହାନଦୀ ଶଯ୍ୟାରେ ମନ୍ଦିର ନିର୍ମାଣକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବେଆଇନ ବୋଲି ଦର୍ଶାଇଥିଲେ। ଇଏ ହେଉଛି 15/12/2020ରେ ଦିଲୀପ କୁମାର ସାମନ୍ତରାୟ ବନାମ ରାଜ୍ୟ ସରକାରଙ୍କ ମାମଲାର ଏହି ଅର୍ଡର, ଯେଉଁଥିରେ ଏନ୍ଜିଟି ମହାନଦୀ ଶଯ୍ୟାରେ ପଞ୍ଚମୁଖୀ ହନୁମାନ ମନ୍ଦିର ଟ୍ରଷ୍ଟ ଦ୍ୱାରା ନିର୍ମାଣ କାର୍ଯ୍ୟକୁ ବେଆଇନ ବୋଲି କହିବା ସହ ଏଭଳି ନିର୍ମାଣକୁ ଅନୁମତି ଦିଆଯିବା ଉଚିତ ହେବନି ବୋଲି କହିଥିଲେ। ତେଣୁ ଏଭଳି ସ୍ଥିତିରେ ସେହି ସମାନ ନଦୀ ଶଯ୍ୟାରେ ଏସ୍ସିବି କ୍ୟାମ୍ପସ୍ ଏବଂ ଅନ୍ୟ ପ୍ରକଳ୍ପ ପାଇଁ ଅନୁମତି କିଭଳି ମିଳିବ, ତାକୁ ନେଇ ବି ପ୍ରଶ୍ନ ଉଠିଛି। ହେଲେ ସ୍ଥାନୀୟ ସାଂସଦ କହିଛନ୍ତି, ଯାହା କିଛି ହେଉଛି ନିୟମ ଅନୁଯାୟୀ ହେଉଛି।
ସେଥିରେ ରତିଲ ଗାଁରେ ଗୋଟେ ନଦୀ ଭିତରେ ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ହେଉଛି, ତାକୁ ନେଇକି ଅଭିଯୋଗ ହେଇଥିଲା ଏନ୍ଜିଟିରେ। ଏବଂ ଏନ୍ଜିଟିର ଟିମ୍ ସେଇଥିରେ ଯେଉଁ ଅବଜରଭେସନ୍ ଦେଇଥିଲା, ସେଥିରେ ସେ ଲେଖିଲା ଯେ ନଦୀ ଭିତରେ କୌଣସି ପ୍ରକାର ନୋ ଡେଭଲପମେଣ୍ଟ ଜୋନ୍, ଯେହେତୁ ଏଠି କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ବା ନିର୍ମାଣ କାର୍ଯ୍ୟ ହେବା କଥା ନୁହେଁ। ଏବଂ ସେଇଥିରେ ସେ କହିଥିଲା ଯେ ଏଇଟା ବେଆଇନ, ଇଲିଗାଲ ଏବଂ ୟାକୁ ଆଲାଉ କରା ନଯାଉ ବୋଲି ବି କମିଟି କହିଥିଲା।
ପ୍ରକଳ୍ପର ଯୋଜନା ରାଜ୍ୟ ସରକାର କରିଛନ୍ତି କଟକଠାରେ, ଇଏ ହେଉଛି ସମ୍ପୂର୍ଣ୍ଣ ବେଆଇନ ଏବଂ ଏନ୍ଜିଟିର ଯେଉଁ ପୂର୍ବତନ ଯେଉଁ ନିର୍ଦ୍ଦେଶନାମା ରହିଛି, ଆମରି କେସ୍ରେ ଫାଇଲ୍ ହେଇଥିଲା, ସେଇ ନିର୍ଦ୍ଦେଶନାମାକୁ ବି ଇଏ ଉଲ୍ଲଂଘନ କରୁଛି। ଏବଂ ୟା ବିଷୟରେ ଆମେ ଏନ୍ଜିଟିକୁ ଅଲରେଡ଼ି ଆପ୍ଲିକେସନ୍ ଆମର ଫାଇଲ୍ ହେଇସାରିଲାଣି, ଅଗଷ୍ଟ ମାସରେ 2020ରେ ଆମେ ଫାଇଲ୍ କରିଛୁ।
ଯେଉଁ ବାଲି ପୋତା ହେଉଛି ମହାନଦୀ ଶଯ୍ୟାରେ, ତାହା ମଧ୍ୟ ହାଇକୋର୍ଟର ଡିସିସନ୍ ଅନୁସାରେ ହେଇଛି। ମହାନଦୀକୁ ଅଧିକ ଗଭୀର କରିବା ପାଇଁ ଚୌଦ୍ୱାର ଜଗତପୁର ସାଇଡ଼ରୁ ଖୋଳା ହେଇକି ସେ ବାଲି ଆସିକି ଏଠି ପଡ଼ୁଛି। ଏନ୍ଜିଟିର କୋଲକାତା ବ୍ରାଞ୍ଚରେ ଯେଉଁ କେସ୍ଟି ଜଣେ କିଏ ଦାଖଲ କରିଛନ୍ତି, ତାର ଉତ୍ତର ରାଜ୍ୟ ସରକାର ଦେବେ।
କଟକ ମହାନଦୀ ପଠାରେ ପୋତା ଯାଇଥିବା ବାଲି ଯୋଗୁଁ ସେଠି କ'ଣ ପାଇଁ ନିର୍ମାଣ କରାଯିବ ସେ ପ୍ରସଙ୍ଗ ହେଉ କିମ୍ବା ଏହାଦ୍ୱାରା ମହାନଦୀର ଯେଉଁ ଜଳ ପ୍ରବାହ କେତେ ଦୂର ପ୍ରଭାବିତ ହେବ, ସେ ପ୍ରସଙ୍ଗରେ ଆମେ ଜାଣିବାକୁ ଚାହିଁଥିଲୁ ଜିଲ୍ଲାପାଳଙ୍କ ନିକଟରୁ। ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ ମଧ୍ୟ ସବୁକିଛି ଆଇନର ପରିଧି ଭିତରେ କରାଯାଉଛି ବୋଲି ସ୍ପଷ୍ଟ କରିଛନ୍ତି।
ଏବେ ଦେଖିବାର କଥା, ଆଗକୁ ଏନ୍ଜିଟିଙ୍କର ପୂର୍ବ ନିର୍ଦ୍ଦେଶ କେତେ ପାଳନ ହେଉଛି, କିଭଳି ସୁରକ୍ଷିତ ରହୁଛି ଏ ବିଶ୍ୱସ୍ତରୀୟ ପ୍ରକଳ୍ପର ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ଓଟିଭି।